ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଆପଣମାନେ ସ୍କ୍ରିନ୍ରେ ଏହି ଗୋରା ବ୍ୟକ୍ତିଙ୍କୁ, ଇଏ ହେଲେ ଗ୍ରାହାମ ଷ୍ଟେନ୍ସ ଆଉ ତାଙ୍କର ପରିବାର। ଏହି ବ୍ୟକ୍ତି ଅଷ୍ଟ୍ରେଲିଆରୁ ଆସି ଇଣ୍ଡିଆକୁ, ଇଣ୍ଡିଆର ଓଡ଼ିଶାକୁ, ଓଡ଼ିଶାର ମୟୂରଭଞ୍ଜକୁ ଆସି ମନୋହରପୁର ଗାଁରେ ନିଜର ଜୀବନ ଦେଲେ ନିଜ ପୁଅ ସହିତ। ଆଉ ଆଦିବାସୀ ଦଳିତ ସେଇ କୁଷ୍ଠ ରୋଗୀମାନଙ୍କର ସେବା କରି ମରିଗଲେ। ଆଜକୁ 50 ବର୍ଷ ପୂର୍ବରୁ ଯଦି ଆମମାନେ ଭାରତକୁ ଦେଖିବା, ତାହେଲେ ଭାରତର ଅବସ୍ଥା ବହୁତ ଖରାପ ଥିଲା। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯେତେବେଳେ ଆପଣମାନେ ନିଜ ଦେଶ ବ୍ୟତୀତ ଅନ୍ୟ ଦେଶକୁ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ପିଲାମାନଙ୍କୁ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ଦୁବାଇ କିମ୍ବା ଆମେରିକା କିମ୍ବା ଯେକୌଣସି ଗୋଟିଏ ଧନୀଶାଳୀ ଦେଶକୁ ପଠାଇବା ପାଇଁ ବହୁତ ଇଚ୍ଛା କରିବେ ଆଉ ଯିବା ପାଇଁ ମଧ୍ୟ ଇଚ୍ଛା କରିବେ। ଯେମିତି ଆମ ଦେଶର, ଆମ ରାଜ୍ୟର କୌଣସି ଗୋଟିଏ ବ୍ୟକ୍ତି ନାସାରେ କାମ କରିବାର ସୁଯୋଗ ପାଇଲେ କିମ୍ବା ଫରେନ୍ରେ ଚାକିରି କରିବାର ସୁଯୋଗ ପାଇଲେ, ତାହେଲେ ଆମମାନଙ୍କର ଆଉ ଖବରକାଗଜରେ ଆଉ ନ୍ୟୁଜ୍ରେ ତାହା ପ୍ରସାରିତ ହୋଇଥାଏ, ବହୁତ ଆମମାନେ ଖୁସି ମନେଇଥାଉ। କିନ୍ତୁ ଆପଣ କେବେ ମଧ୍ୟ ଚାହିଁବେ ନାହିଁ ସାଉଥ ଆଫ୍ରିକାର ଗୋଟିଏ ଆଉ ଟ୍ରାଇବାଲ ଅଞ୍ଚଳକୁ ଆପଣଙ୍କର ପିଲା ଯାଉ ଆଉ ସେଇଠିକାର ସେ ଆଦିବାସୀ ଲୋକମାନଙ୍କର ସେବା କରୁ। ଆପଣ କେବେ ମଧ୍ୟ ସେମିତି ସ୍ୱପ୍ନ ଦେଖିବେ ନାହିଁ। କିନ୍ତୁ ଅଷ୍ଟ୍ରେଲିଆ ଭଳି ଗୋଟେ ବିକଶିତ ଦେଶରେ ଜଣେ ବ୍ୟକ୍ତି ଚାହିଁଲେ ଯେ ଇଣ୍ଡିଆକୁ ଯାଇ ଇଣ୍ଡିଆର କୁଷ୍ଠ ରୋଗୀମାନଙ୍କର ସେବା କରିବେ, ପୁଣି ସେଥିରେ ତାଙ୍କର ଜୀବନ ପାଇଁ ମଧ୍ୟ ବହୁତ ବିପଦ ରହିଅଛି। ସେ କାହିଁକି ଏମିତି ନିଷ୍ପତ୍ତି ନେଲେ? କ'ଣ ଆବଶ୍ୟକ ଥିଲା? ଏହି ସ୍ଥାନର ଅନେକ ଲୋକମାନେ ଭାବିପାରନ୍ତି ସେ ଧର୍ମ ପରିବର୍ତ୍ତନ କରିବା ପାଇଁ ଚାହିଁଥିଲେ। ଧର୍ମ ପରିବର୍ତ୍ତନ କରି ତାଙ୍କର ଲାଭ କ'ଣ ହେବ? ଯେତେବେଳେ ତାଙ୍କୁ ଆଉ ଗାଡ଼ି ଭିତରେ ଜାଳି ଦିଆଗଲା, ପାଉଁଶ ହେଇଗଲେ ଦୁଇ ପୁତ୍ରଙ୍କ ସହିତ, ସେତେବେଳେ ବି କ'ଣ ତାଙ୍କ ସ୍ତ୍ରୀ ଭାବୁଥିଲେ ଯେ ଆମେ ଧର୍ମ ପରିବର୍ତ୍ତନ କରି କିଛି ଲାଭ କରିବୁ? ସେହି ସମୟରେ ତ ସବୁକିଛି ଖୋଲାସା ହେବା କଥା ଯେ ସ୍ତ୍ରୀ କହିବା କଥା ଯେ ମୋ ସ୍ୱାମୀକୁ ମାରି ଦିଆଗଲା, ଏମାନଙ୍କୁ ଆଉ ଫାଶୀ ଦେଇଦିଅ, ଏମାନଙ୍କୁ ଆମର ନ୍ୟାୟ ଦରକାର ଆମକୁ, ଏମିତି କହିବା କଥା। କିନ୍ତୁ ତାଙ୍କ ସ୍ତ୍ରୀ କ'ଣ କହିଲେ? ତାଙ୍କ ସ୍ତ୍ରୀ କହିଲେ ଏମାନଙ୍କୁ କ୍ଷମା ଦିଆଯାଉ। ଆଶ୍ଚର୍ଯ୍ୟ କଥା, ଆମ ଦେଶର ଯେତେ ଖ୍ରୀଷ୍ଟ ବିରୋଧୀମାନେ ଜାଣିବା ଦରକାର ଯେ ବାସ୍ତବରେ ମିଶନାରୀ ମାନେ ଯେଉଁ କାମ କରିବା ପାଇଁ ଚାହୁଁଥିଲେ ତାହା କୌଣସି ପ୍ରକାରେ ଆଉ ଦେଶକୁ ଲୁଟିବା, ଦେଶକୁ ଗୁଲାମ ବନେଇବା ବିଲକୁଲ ନଥିଲା, ବରଂ ସେମାନେ ଦେଶ ପାଇଁ ଜୀବନ ଦେବା ପାଇଁ ଚାହୁଁଥିଲେ। ସେମାନେ ଜାଣିଥିଲେ ଆମେ ମରିବୁ। ଆଉ ଗୋଟିଏ ଛବି ଆପଣ ଦେଖନ୍ତୁ, ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ, ଯେଉଁଟାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପାଖରେ ରହିଅଛି। ଆମ ଦେଶର ହିଁ ସେହି ଗୋଟିଏ ଦ୍ୱୀପ, ଭାରତର ଅଧିକାର ରହିଅଛି ସେ ଦ୍ୱୀପ ଉପରେ। କିନ୍ତୁ ପୃଥିବୀର ସବୁଠାରୁ ବର୍ତ୍ତମାନ ମଧ୍ୟ ଅନଟଚେବଲ୍ ଟ୍ରାଇବାଲ, ଯାହାକୁ ଆମେ ସ୍ପର୍ଶରେ ଆସିପାରିନାହିଁ, ଯାହାକୁ ଏହି ଆଧୁନିକ ସଭ୍ୟତା ପହଞ୍ଚି ପାରିନାହିଁ, ସେହି ଟ୍ରାଇବାଲ ପାଖକୁ ମଧ୍ୟ ଜଣେ ମିଶନାରୀ ଆଉ ଆମେରିକାର ଜଣେ ମିଶନାରୀ ଯାଇଥିଲେ। ସିଏ ଜାଣିଥିଲେ ସେଇ ସ୍ଥାନକୁ ଗଲେ ମୁଁ ମରିବାକୁ ବି ପଡ଼ିବ। ସେ ଆଗରୁ ଲେଖି ମଧ୍ୟ ଦେଇଥିଲେ ଯେ ମୁଁ ସେମାନଙ୍କ ପାଖକୁ ଯାଉଛି ଆଉ ମୁଁ ଯଦି ମରିଯିବି ତାହେଲେ ସ୍ୱର୍ଗରେ ଭେଟ ହେବା ବୋଲି ତାଙ୍କର ପିତାମାତାଙ୍କୁ ସେ ଲେଖିଥିଲେ, ପରିବାର ଲୋକମାନଙ୍କୁ ସେ ଲେଖିଥିଲେ। ଆଉ ସେ ଲେଖିଥିଲେ ଯେ ମୁଁ ମରିଗଲେ ମୋ ମୃତ୍ୟୁ ପାଇଁ କାହାକୁ ଦାୟୀ କର ନାହିଁ ବୋଲି ମଧ୍ୟ ସେ ଲେଖିଥିଲେ। ଆଉ ଅନେକ ଲୋକମାନେ ସେଇ କଥାକୁ ମଜାକ ଉଡ଼େଇଲେ ଯେ ସେ ଜାଣି ଜାଣି ମରିଗଲେ। ସେ କାହିଁକି ଗଲେ? ମୁଁ ଏଇ ସ୍ଥାନରେ କହିବା ପାଇଁ ଚାହେଁ, ସେ ଗ୍ରାହାମ ଷ୍ଟେନ୍ସ ହଉ କିମ୍ବା ସେହି ଆଉ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡକୁ ଯାଇଥିବା ସେ ମିଶନାରୀ ଜନ୍ ବୋଲି ଗୋଟେ ମିଶନାରୀ, ଜନ୍ ଆଲେନ୍ ଚାଓ, ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ସେମାନେ ନିଜକୁ ଆଉ ନିଜ ଜୀବନକୁ ବାଜି ଲଗେଇ ମୃତ୍ୟୁର ନିକଟତର ହେବା ପାଇଁ ସେମାନେ କାହିଁକି ପସନ୍ଦ କରୁଥିଲେ? କ'ଣ ଆମ ଦେଶର ଜ୍ଞାନୀମାନେ, ପଣ୍ଡିତମାନେ ଏହି ପ୍ରକାର କାମ କରିପାରନ୍ତି କି? ମୁନି ଋଷିମାନେ ଏହି ପ୍ରକାର କାମ କରିପାରନ୍ତି କି? ତେବେ ସେମାନେ ତାହା କ'ଣ ପାଇଁ କରୁଥିଲେ? କାରଣ ସେମାନେ ଜାଣନ୍ତି ଯେ ଗୋଟିଏ ମଧ୍ୟ ଆତ୍ମା ବିନଷ୍ଟ ନ ହେଉ, ସମସ୍ତେ ପରିତ୍ରାଣ ପାଆନ୍ତୁ। ଆମ ଭାରତର ଭାରତ ସରକାର ମଧ୍ୟ ହାତ ଟେକି ଦେଇଛନ୍ତି ଯେ ସେ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡର ଯେଉଁ ଆଉ ଆଦିବାସୀ ଜନଜାତିର ଲୋକମାନଙ୍କ ପାଖକୁ ଆମେ ପହଞ୍ଚିବା ନାହିଁ, ଆମେ ସେମାନଙ୍କୁ ଆଉ ଫୋର୍ସ କରିବା ନାହିଁ, ଆମେ ସେମାନଙ୍କୁ ସେମିତି ହିଁ ଛାଡ଼ିଦେବା। ଯଦି ମିଶନାରୀ ମାନେ ମଧ୍ୟ ଚାହିଁଥାନ୍ତେ ଭାରତ ଲୋକମାନଙ୍କ ପାଖକୁ ଆମେ ଯିବା ନାହିଁ, ସେମାନଙ୍କୁ ସେମିତି ହିଁ ଛାଡ଼ିଦେବା, ସେମାନେ ସେମିତି ହିଁ ରୁହନ୍ତୁ, ତାହେଲେ ବର୍ତ୍ତମାନ ଆମମାନେ ଏମିତି ଆଉ ସୁଟ୍ ବୁଟ୍ କରିକିରି ରହିନଥାନ୍ତୁ, ବରଂ ଆମେ ବର୍ତ୍ତମାନ ମଧ୍ୟ ଜଙ୍ଗଲରେ ଭଟକୁଥାନ୍ତୁ। ଏଇ କଥା ସତ ଅଟେ। କିନ୍ତୁ ଖ୍ରୀଷ୍ଟିଆନ ମିଶନାରୀ ମାନେ ସେହି ସମସ୍ତ ବିଷୟକୁ ନ ଡରି, ସମସ୍ତ ବିଷୟକୁ ଏଡ଼େଇ ଦେଇ ସେମାନେ ଟ୍ରାଇବାଲ ଏରିଆ ଗୁଡ଼ିକରେ ପହଞ୍ଚି ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ଆଉ ବିକାଶ କଲେ। ବିଶେଷ କରି ଶିକ୍ଷା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, କାରଣ ଜଣେ ଶିକ୍ଷିତ ହେବା ପରେ ବାଇବେଲ ପଢ଼ିପାରିବ ଆଉ ବାଇବେଲକୁ ବୁଝିପାରିବ। ବାଇବେଲକୁ ବୁଝିବା ପରେ ସେ ଅନନ୍ତ ଜୀବନର ଅଧିକାରୀ ହେବ, ପରିତ୍ରାଣ ପାଇବ। ମୁଁ ଲାଷ୍ଟରେ ଗୋଟିଏ ବିଷୟ ମୁଁ ପଢ଼ିବା ପାଇଁ ଚାହେଁ, ଯାହାକି ଯୀଶୁଖ୍ରୀଷ୍ଟଙ୍କର ଦେଇଥିବା ଆଦେଶ, ଆଉ ସେହି ଆଦେଶ ପାଇଁ ମିଶନାରୀ ମାନେ ନିଜର ଜୀବନକୁ ଆଉ ବଳି କରିଦେଇଥାନ୍ତି। ତାହା ହେଲା ମାଥିଉ 28ର ଆଉ 17, 18, 19 ମୁଁ ପଢ଼ିବି। ଆଉ ସେମାନେ ତାହାଙ୍କୁ ଦେଖି ପ୍ରଣାମ କଲେ, ମାତ୍ର କେହି କେହି ସନ୍ଦେହ କଲେ। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକମାନଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସାଙ୍ଗରେ ସାଙ୍ଗରେ ଅଛି। ପୃଥିବୀର କୋଣେ କୋଣେ ସମସ୍ତ ସ୍ଥାନକୁ ପୃଥିବୀର ସମସ୍ତ ଅଧିକାର ଦିଆହେଇଛି, ସମସ୍ତ ଜାତିଙ୍କ ପାଖକୁ ତୁମେ ପହଞ୍ଚାଅ। କୌଣସି ନିର୍ଦ୍ଦିଷ୍ଟ ଜାତି ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିନଥିଲେ। ସମସ୍ତ ଜାତିର ଲୋକ ଯେ ପରିତ୍ରାଣ ପାଇବା ଦରକାର। ସେ ହିନ୍ଦୁ କିମ୍ବା ମୁସଲମାନ କିମ୍ବା ସେ ଟ୍ରାଇବାଲ ହେଉ କିମ୍ବା ସେ ବ୍ରାହ୍ମଣ ହେଉ କିମ୍ବା କ୍ଷତ୍ରିୟ ହେଉ, ଶୂଦ୍ର ହେଉ, କିଛି ଫରକ ପଡ଼େ ନାହିଁ। ସମସ୍ତେ ହେଲେ ମନୁଷ୍ୟ। ଯୀଶୁଖ୍ରୀଷ୍ଟଙ୍କ ନିକଟରେ ମନୁଷ୍ୟ ଯେକୌଣସି ବ୍ୟକ୍ତି ହେଉ, ସେ ମନୁଷ୍ୟ ଅଟେ ଆଉ ସେଇ ମନୁଷ୍ୟ ଉଦ୍ଧାର ପାଇବା ଦରକାର। ଯୀଶୁ ସମସ୍ତଙ୍କ ପାଇଁ କ୍ରୁଶରେ ବଳି ହେଲେ। କୌଣସି ମନୁଷ୍ୟ, ପୃଥିବୀର ମନୁଷ୍ୟ ମନୁଷ୍ୟର ପାପ ପାଇଁ ବଳି ହେଇନଥିଲେ। ଯୀଶୁଖ୍ରୀଷ୍ଟ ହିଁ ଜଣେ ମାତ୍ର ଉଦ୍ଧାରକର୍ତ୍ତା ପରମେଶ୍ୱର, ଯେ କ୍ଷମାର ବାଟ ଦେଖେଇଲେ। ପୃଥିବୀରେ କ୍ଷମା କ'ଣ ନଥିଲା। ଲୋକମାନେ ଆଉ ଶତ୍ରୁକୁ ପ୍ରତିଶୋଧ ନେବା ଜାଣିଥିଲେ। ଚାପୁଡ଼ା ବଦଳରେ ଚାପୁଡ଼ା ମାରୁଥିଲେ, ଟେକା ବଦଳରେ ଟେକା ମାରୁଥିଲେ, ଅସ୍ତ୍ର ବଦଳରେ ଅସ୍ତ୍ର ହିଁ ଉଠାଉଥିଲା। ଜଣେ ମଧ୍ୟ ପୃଥିବୀ ଇତିହାସରେ ଜଣେ ମଧ୍ୟ ବ୍ୟକ୍ତି କ୍ଷମାର ବାଟ ଦେଖେଇ ନଥିଲା। ବାସ୍ତବ କ୍ଷମା ତାହା ଯାହାକି ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଆମମାନେ ଦେଖୁଅଛୁ, ତାହା ହେଲା ଶତ୍ରୁକୁ ପ୍ରେମ କରିବା। ଆଉ ସେହି ସମସ୍ତ ବିଷୟ ଖ୍ରୀଷ୍ଟିଆନ ସମାଜ ପ୍ରମାଣିତ କରିଦେଇଅଛି, ଯାହାକି ଗ୍ରାହାମ ଷ୍ଟେନ୍ସଙ୍କ ଜୀବନ ଦ୍ୱାରା। ଆଉ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଦେଇଥିବା ବାକ୍ୟ, ଏହି ବ୍ୟବସ୍ଥା, ଏହି ଆଦେଶକୁ ଖ୍ରୀଷ୍ଟିଆନ ଲୋକମାନେ ପାଳନ କରି ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦିଅନ୍ତି। ସେମାନେ ଜାଣନ୍ତି, ଯୀଶୁକୁ ଯେହେତୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା, ଆମମାନେ ମଧ୍ୟ ମରିବୁ। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ସେହି କଥା ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ମୋତେ ମରା ହେଇଛି ମାନେ ତୁମମାନଙ୍କୁ ମଧ୍ୟ ନିଶ୍ଚୟ ମରା ହେବ। ଆଉ ମୃତ୍ୟୁକୁ ଯେ ଜୟ କରେ, ସେ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ ଏହି ଶାରୀରିକ ମୃତ୍ୟୁକୁ ଭୟ କରନ୍ତି ନାହିଁ। କିନ୍ତୁ ଦୁଃଖର ବିଷୟ ଏହା ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିଦେବା ଦ୍ୱାରା ତାଙ୍କର ସେବା କାର୍ଯ୍ୟ ବନ୍ଦ ହେଇଯିବ ଆଉ ଆମମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏମିତି ନଷ୍ଟ କରିବା ବୋଲି ଯେଉଁ ଲୋକମାନେ ଭାବୁଛନ୍ତି, ଟିକେ ଚିନ୍ତା କରନ୍ତୁ। ଯେଉଁ ଗ୍ରାହାମ ଷ୍ଟେନ୍ସକୁ ମରା ହେଲା, ସେହି ଗ୍ରାହାମ ଷ୍ଟେନ୍ସ ପରେ ସେହି ଅଞ୍ଚଳରେ ଆହୁରି ହଜାର ହଜାର ଲୋକମାନେ ପ୍ରଭୁଙ୍କୁ ଗ୍ରହଣ କଲେ। କାରଣ ହେଲା ଯେ ଗ୍ରାହାମ ଷ୍ଟେନ୍ସଙ୍କର ସ୍ତ୍ରୀ କ୍ଷମା କରିଦେଲେ। ଅନେକ ଲୋକମାନେ ପ୍ରଭାବିତ ହେଇଗଲେ, ଏମିତି କେମିତି ହେଇପାରେ? ଦୁଇ ଜଣ ଆଉ ପୁଅମାନଙ୍କ ସହିତ ନିଜ ସ୍ୱାମୀକୁ ହତ୍ୟା କରିବା ପରେ ମଧ୍ୟ ତାଙ୍କୁ କ୍ଷମା କେମିତି ଦେଇପାରିଲେ? ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଅନେକ ଲୋକମାନେ ତାହାକୁ ନେଇ ଚିନ୍ତିତ ଅଟନ୍ତି ବର୍ତ୍ତମାନ ମଧ୍ୟ। ତେବେ ଏହି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଲୋକମାନେ ଜାଣିବା ଦରକାର ଯେ କେମିତି କେମିତି ଆଉ ଜାନୁଆରୀ 23, 1999 ମସିହାରେ ଆଉ ଗ୍ରାହାମ ଷ୍ଟେନ୍ସକୁ ହତ୍ୟା କରାହେଇଥିଲା। ଆଉ ଗ୍ରାହାମ ଷ୍ଟେନ୍ସକୁ ହତ୍ୟା କରିବାର ମୂଳ କାରଣ ହେଲା ଯେ ସେ କୁଷ୍ଠ ରୋଗୀମାନଙ୍କର ସେବା କରନ୍ତି। ଯେଉଁ କୁଷ୍ଠ ରୋଗୀମାନଙ୍କୁ ଲୋକମାନେ ଘରୁ ତଡ଼ି ବାହାରେ ଫିଙ୍ଗି ଦିଅନ୍ତି, କୁଡ଼ା କଚରା ପରି ବାହାରେ ଫୋପାଡ଼ି ଦିଅନ୍ତି, ସେମାନଙ୍କୁ ସେ ନେଇ ସେବା କରୁଥିଲେ। କିନ୍ତୁ ସେହି ସେବାକାରୀଙ୍କୁ ହତ୍ୟା କରାଗଲା। ଆଉ ସେହି ହତ୍ୟାକାରୀଙ୍କୁ ମଧ୍ୟ ଆଜି ଦେଶରେ ଦେଶଭକ୍ତ ବୋଲି ମଧ୍ୟ ଲୋକମାନେ ଆଉ ଗ୍ରହଣ କରନ୍ତି। ତେବେ ସେହି ସମସ୍ତ ଯାହା ମଧ୍ୟ ହେଉନା କାହିଁକି, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକୃତ କ୍ଷମା, ପ୍ରକୃତ ପ୍ରେମ ଆମମାନଙ୍କୁ ଶିଖାଇ ଦେଇ ଯାଇଛନ୍ତି, ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ଦ୍ୱାରା ଦେଖୁଅଛୁ ଆଉ ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ଦ୍ୱାରା ଜାଣୁଅଛୁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.